ମାଇ ଇଲେଭେନର ମାୟା ଜାଲ ଏବେ ଯୁବପିଢ଼ିଙ୍କୁ କରୁଛି ବେହାଲ। ମାଇ ଇଲେଭେନ୍ ସର୍କଲର ମାୟାଜାଲରେ ଏବେ ପଡ଼ୁଛନ୍ତି ଯୁବପିଢ଼ି। ଅକାଳରେ ଯାଉଛି ଜୀବନ। ସତେ ଯେମିତି ରାତାରାତି କୋଟିପତି ହେବାର ସର୍ଟକଟ୍ ନିଶା ଯୋଗୁଁ ଯୁବପିଢ଼ିଙ୍କ ଅବସ୍ଥା ଏବେ ବେହାଲ ହେଲାଣି। କିଏ କୋଟିଏ ଟଙ୍କାର ମାୟାରେ ବାୟା ହେଲାଣି ତ ପୁଣି କିଏ ଥାର୍ ଗାଡ଼ି ଚଢ଼ିବାକୁ ସର୍ବସ୍ୱ ହରାଇ ବସିଲାଣି। ଆଉ କିଏ ରାତିକେ ହାତୀଏ ପାଇବା ଆଶାରେ ଜୀବନ ହାରିଲାଣି। ତଥାପି ନା ସୁଧୁରୁଛନ୍ତି ଯୁବପିଢ଼ି। ଇଏ ଏମିତିକା ସ୍ଲୋ ପଏଜନ୍, ଯାହା ଧୀରେ ଧୀରେ ମଣିଷକୁ ସର୍ବସ୍ୱାନ୍ତ କରିଦେଉଛି। ମାତ୍ର 11 ଟଙ୍କାରୁ ଆରମ୍ଭ କରି 49 ଟଙ୍କା ବଦଳରେ 3 କୋଟି ଜିତିବାର ପ୍ରଲୋଭନ ଦେଖାଇଥାଏ ଏହି ଆପ୍। ସବୁଠୁ ବଡ଼ କଥା, ବଡ଼ ବଡ଼ କ୍ରିକେଟରମାନେ କୋଟି କୋଟି ଟଙ୍କା ନେଇ ଏହାର ବିଜ୍ଞାପନ କରୁଛନ୍ତି। ସେଲିବ୍ରିଟିମାନେ ଲୋକଙ୍କୁ କୋଟିପତି ହେବାର ସ୍ୱପ୍ନ ଦେଖାଉଛନ୍ତି। ଏପରିକି ଆପଣମାନେ ଜିତିଲେ ସେମାନଙ୍କର ଲାମ୍ବୋର୍ଗିନି କାର୍ ଜିତିବେ ବୋଲି କହନ୍ତି। କିନ୍ତୁ ପ୍ରତିଦିନ ହଜାର ହଜାର ଯୁବକ ଯୁବତୀ ଟଙ୍କା ହରାଉଥିବା ନଜରକୁ ଆସିଛି। ଏପରିକି ପ୍ରତିଦିନ ରାଜ୍ୟର ବହୁ ଯୁବକମାନେ ପଥଭ୍ରଷ୍ଟ ହେଉଛନ୍ତି। ସେପଟେ କେବଳ ମାଇ ଇଲେଭେନ୍ ସର୍କଲ ନୁହେଁ, ଏଭଳି ଅନେକ ଆପ୍ ଅଛି। ଆପ୍ଲିକେସନ ପ୍ଲେ ଷ୍ଟୋରରେ ବୁଲୁଛି। କୋଟିପତି ହେବାର ଲୋଭ ଦେଖାଇ ଲୋକଙ୍କୁ ଲୁଟ୍ କରାଯାଉଛି। କିଛି ରାଜ୍ୟ ତ ଏହାକୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଭାରତରେ ସମାନ ପ୍ରକାର ନିୟମ ହିଁ ନାହିଁ। ସ୍ମାର୍ଟ ସିଟିର ସଟ୍ଟା ବଜାର ଯୋଗୁଁ କିଛିଦିନ ତଳେ ରାଜଧାନୀର ଜଣେ ଯୁବକ ଆତ୍ମହତ୍ୟା କରିଥିଲେ। କେବଳ ଏହି ଜଣେ ନୁହଁ, ସର୍ଟକଟ୍ରେ ଟଙ୍କା କମାଇବାର ନିଶାରେ ଏବେ ସାରା ଦେଶର ଯୁବପିଢ଼ି ସେମାନଙ୍କୁ ଅବାଟକୁ ଟାଣି ନେଉଛି।